ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗର ଶ୍ଲୋକ ନମ୍ବର 21ରୁ 25 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଏ ଭଲ ଲାଗିବ। ଯଦି ଭଲ ଲାଗୁଥାଏ ତା ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେମିତି ନୂଆ ଅଧ୍ୟାୟ ଆପଣଙ୍କ ପାଖରେ ଶ୍ଲୋକ ଅପଲୋଡ଼ କରିବି, ଆପଣ ପ୍ରଥମେ ଜାଣିପାରିବେ, ଶୁଣିପାରିବେ ଆଉ ସାଙ୍ଗମାନଙ୍କୁ ଶୁଣାଇ ମଧ୍ୟ ପାରିବେ। ତେବେ ଆଜି ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 21, ଭାଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗର ଶ୍ଲୋକ ନମ୍ବର 21ରେ କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ? ଅଦିତିଙ୍କର 12 ଜଣ ପୁତ୍ରଙ୍କ ମଧ୍ୟରୁ ମୁଁ ବିଷ୍ଣୁ, ସମସ୍ତ ଜ୍ୟୋତିଷ୍କମାନଙ୍କ ମଧ୍ୟରୁ ମୁଁ ସୂର୍ଯ୍ୟ, ମରୁଡ଼ମାନଙ୍କ ମଧ୍ୟରୁ ମୋତେ ମରୀଚ, ରାତ୍ରି ଆକାଶରେ ତାରକାମାନଙ୍କ ମଧ୍ୟରେ ମୋତେ ଚନ୍ଦ୍ର ଭାବରେ ଜାଣ। ଶ୍ଲୋକର ଅର୍ଥ କ'ଣ କି ମୁଁ ଅଦିତିଙ୍କ 12 ପୁତ୍ରମାନଙ୍କ ମଧ୍ୟରେ ବିଷ୍ଣୁ ଏବଂ ଜ୍ୟୋତିମାନଙ୍କ ମଧ୍ୟରେ ପ୍ରକାଶମାନ ସୂର୍ଯ୍ୟ, ବାୟୁମାନଙ୍କ ଭେଦରେ ମୁଁ ମରୀଚି ନାମକ ବାୟୁ ଏବଂ ନକ୍ଷତ୍ରମାନଙ୍କ ମଧ୍ୟରେ ଚନ୍ଦ୍ରମା ଅଟେ। ଜାଣିବା ତା ବିଷୟ ଅର୍ଥ କ'ଣ। ପୁରାଣରୁ ଆମେ ଜାଣିବାରୁ ପାଇଥାଏ ଯେ କଶ୍ୟପ ଋଷିଙ୍କର 2 ଜଣ ସ୍ତ୍ରୀ ଥିଲେ, ଅଦିତି ଓ ଦିତି। ତାଙ୍କର ପ୍ରଥମ ପତ୍ନୀ ଅଦିତିଙ୍କ ଔରସରୁ 12 ଜଣ ଦିବ୍ୟ ପୁରୁଷ ଜନ୍ମ ନେଇଥିଲେ। ଧାତା, ତାଙ୍କ ନାଁ ହେଉଛନ୍ତି ଧାତା, ମିତ୍ରା, ଆର୍ଯ୍ୟମ, ଶୁକ୍ର, ବରୁଣ, ଅଂଶ, ଭାଗ, ବିବସ୍ୱାନ, ପୂଷା, ସବିତା, ତୃଷ୍ଣା ଏବଂ ବାମନ। ଏମାନଙ୍କ ମଧ୍ୟରୁ ବାମନ ଭଗବାନଙ୍କର ବିଷ୍ଣୁଙ୍କ ଅବତାର ଥିଲେ। ଶ୍ରୀକୃଷ୍ଣ କହୁଛନ୍ତି ଯେ ଆଦିତ୍ୟମାନଙ୍କ ମଧ୍ୟରୁ ବିଷ୍ଣୁ ବାମନ ରୂପରେ ତାଙ୍କ ଐଶ୍ୱର୍ଯ୍ୟ ପ୍ରକାଶ ଅଟନ୍ତି। ଆକାଶର ସମସ୍ତ ତାରା, ଚନ୍ଦ୍ର ଏବଂ ପୃଥିବୀର ସମସ୍ତ ପ୍ରଦୀପର ଆଲୋକ ମିଶି ରାତିରେ ଅନ୍ଧକାରକୁ ଅପସାରିତ କରିପାରନ୍ତି ନାହିଁ, କିନ୍ତୁ ସୂର୍ଯ୍ୟୋଦୟ ହେବା ମାତ୍ରେ ରାତ୍ରି ଅପସାରିତ ହୋଇଥାଏ। ଏହା ସୂର୍ଯ୍ୟଙ୍କର ଶକ୍ତି ଅଟେ, ଯାହାକୁ ଶ୍ରୀକୃଷ୍ଣ ତାଙ୍କର ବିଭୂତି ଭାବେ ବର୍ଣ୍ଣନା କରୁଛନ୍ତି। ତାପରେ ସେ ରାତ୍ରି ଆକାଶ ବିଷୟରେ କହୁଛନ୍ତି। ଗୋଟିଏ ପ୍ରଖ୍ୟାତ ଉକ୍ତି ଅଛି, ଗୋଟିଏ ଚନ୍ଦ୍ର ହଜାର ତାରକାଙ୍କ ଠାରୁ ଅଧିକ। ଶ୍ରୀକୃଷ୍ଣ କହୁଛନ୍ତି ରାତ୍ରି ଆକାଶରେ ଥିବା ସମସ୍ତ ଆକାଶ, ଗଙ୍ଗା ଏବଂ ତାରକା ମଧ୍ୟରେ ସେ ଚନ୍ଦ୍ର ଅଟନ୍ତି, ଯାହା ତାଙ୍କ ବିଭୂତିର ପରିପ୍ରକାଶ ଅଟେ। ପୁରାଣର ବର୍ଣ୍ଣନା ଅନୁଯାୟୀ ଋଷି କଶ୍ୟପଙ୍କ ଦ୍ୱିତୀୟ ପତ୍ନୀ ଦିତିଙ୍କ ଔରସରୁ ଦୈତ୍ୟଗଣ ଜନ୍ମ ହୋଇଥିଲେ। ଦିତି ଇନ୍ଦ୍ରଙ୍କ ଠାରୁ ଅଧିକ ଶକ୍ତିଶାଳୀ ଗୋଟିଏ ପୁତ୍ର ଇଚ୍ଛା କରୁଥିଲେ। ତେଣୁ ସେ ତାଙ୍କର ଗର୍ଭସ୍ଥ ଶିଶୁକୁ ବର୍ଷେ ପର୍ଯ୍ୟନ୍ତ ତାଙ୍କ ଗର୍ଭରେ ରଖିଲେ। ଇନ୍ଦ୍ର ବଜ୍ର ଦ୍ୱାରା ତାଙ୍କର ଗର୍ଭରୁ ବହୁଖଣ୍ଡିତ କରିଦେଲେ। ଫଳତଃ ସେଥିରୁ ଅନେକ ଶିଶୁ ଜନ୍ମଗ୍ରହଣ କରିଥିଲେ। ସେମାନେ ମରୁଡ଼ ହୋଇ 49 ପ୍ରକାର ବାୟୁ ଭାବରେ ବ୍ରହ୍ମାଣ୍ଡରେ ପ୍ରବାହିତ ହୋଇ ଜଗତରେ ଅପାର କଲ୍ୟାଣ କରିବାକୁ ଲାଗିଲେ। ତାଙ୍କର ମଧ୍ୟରେ ଅବହ, ପ୍ରବହ, ନିବେହ, ପୂର୍ବହ, ଉଦ୍ବହ, ସମୂହ ଏବଂ ପରିବହ ପ୍ରମୁଖ ଅଟନ୍ତି। ମୁଖ୍ୟ ବାୟୁ ପରିବହଙ୍କ ନାମ ମରୀଚି ମଧ୍ୟ ଅଟେ। ଶ୍ରୀକୃଷ୍ଣ କହୁଛନ୍ତି ଯେ ସେ ସେହି ମରୀଚି ତାଙ୍କର ବିଭୂତି ଅଟନ୍ତି। ତେବେ ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 22ରେ କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ। ବେଦମାନଙ୍କ ମଧ୍ୟରେ ମୁଁ ସାମବେଦ, ସ୍ୱର୍ଗର ଦେବତାମାନଙ୍କ ମଧ୍ୟରେ ମୁଁ ଇନ୍ଦ୍ର, ଇନ୍ଦ୍ରିୟମାନଙ୍କ ମଧ୍ୟରେ ମୁଁ ମନ ଏବଂ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ମୁଁ ଚେତନା ଅଟେ। ସେ କହୁଛନ୍ତି ଏ ସମ୍ପୂର୍ଣ୍ଣ ବେଦରେ ମୁଁ ସାମବେଦ ଅର୍ଥାତ୍ ପୂର୍ଣ୍ଣ ସମ୍ମତ ଦେଉଥିବା ଗାୟନ ଅଟେ। ଦେବତାମାନଙ୍କ ମଧ୍ୟରେ ମୁଁ ସେମାନଙ୍କର ଅଧିପତି ଇନ୍ଦ୍ର ଏବଂ ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ ଅଟେ, କାରଣ ମନର ନିଗ୍ରହ ଦ୍ୱାରା ହିଁ ମୁଁ ଜାଣିପାରି ଆସିଥାଏ ତଥା ପ୍ରାଣୀମାନଙ୍କ ମଧ୍ୟରେ ମୁଁ ସେମାନଙ୍କର ଚେତନା ଅଟେ। ଆସନ୍ତୁ ଜାଣିବା ବିଷୟରେ, ଶ୍ଲୋକ ବିଷୟରେ କ'ଣ କହୁଛନ୍ତି। ବେଦର ଚାରୋଟି ଭାଗ ରହିଛି: ଋଗ୍ବେଦ, ଯଜୁର୍ବେଦ, ସାମବେଦ ଓ ଅଥର୍ବବେଦ। ସାମବେଦ ଭଗବାନଙ୍କର ବୈଭବ ଯାହା ବ୍ରହ୍ମାଣ୍ଡର ଶାସନ ଦାୟିତ୍ୱରେ ନିଯୁକ୍ତି ଦେବତାମାନଙ୍କଠାରେ ପ୍ରକଟିତ ହୋଇଥାଏ, ତାହାର ବର୍ଣ୍ଣନା କରାଥାଏ। ସାମବେଦ ସଙ୍ଗୀତମୟ ଅଟେ, ଯାହା ଭଗବାନଙ୍କର ଯଶଗାନ କରିଥାଏ। ଯେଉଁମାନେ ତାହା ବୁଝିବାକୁ ସକ୍ଷମ, ସେମାନଙ୍କ ପାଇଁ ତାହା ଅତ୍ୟନ୍ତ ଶ୍ରୁତିମଧୁର ଅଟେ ଏବଂ ତାହା ଶ୍ରବଣକାରୀଙ୍କ ମନରେ ଭକ୍ତି ଉଦ୍ରେକ କରିଥାଏ।
ଦେବରାଜ ଇନ୍ଦ୍ରଙ୍କର ଅନ୍ୟ ଏକ ନାମ ବାସବ ଅଟେ। ଜୀବ ଶ୍ରେଣୀରେ ସମ୍ମାନ, କ୍ଷମତା ଓ ପଦବୀ ଦୃଷ୍ଟିରୁ ତାଙ୍କର ସ୍ଥାନ ଅତୁଳନୀୟ ଅଟେ। ବହୁ ଜନ୍ମର ପୁଣ୍ୟ ବଳରେ ହିଁ ଜଣେ ଜୀବ ଇନ୍ଦ୍ରପଦକୁ ଉନ୍ନତି ହୋଇଥାଏ। ଇନ୍ଦ୍ର ଭଗବାନଙ୍କର ଦୀପ୍ତିମୟ ଐଶ୍ୱର୍ଯ୍ୟର ନିର୍ଦ୍ଦେଶନ ଅଟନ୍ତି। ପାଞ୍ଚ ଇନ୍ଦ୍ରିୟ ସେମାନଙ୍କର କାମ ଠିକ୍ ଠାକ୍ କରିଥାନ୍ତି, ଯଦି ମନ ତାଙ୍କ ସହ ସଂଯୁକ୍ତ ଥାନ୍ତି। ମନ ଯଦି ବିଚଳିତ ହୁଏ, ତାହେଲେ ସେମାନେ ଠିକ୍ ରୂପେ କାର୍ଯ୍ୟ କରିପାରନ୍ତି ନଥାନ୍ତି। ଉଦାହରଣ ଯେମିତି ଜାଣିବା, ଅନ୍ୟମାନଙ୍କର କଥା ଆମେ କାନ ଦ୍ୱାରା ଶୁଣିଥାଉ, କିନ୍ତୁ ସେମାନେ କହିଲା ବେଳେ ଆମର ମନ ଯଦି ଅନ୍ୟତ୍ର ଚାଲିଯାଏ, ତେବେ ତାଙ୍କର କଥା ଆମେ ଶୁଣି ମଧ୍ୟ ଶୁଣିପାରିନଥାଏ। ତେଣୁ ମନ ଇନ୍ଦ୍ରିୟମାନଙ୍କର ରାଜା ଅଟେ। ଶ୍ରୀକୃଷ୍ଣ ତାହାକୁ ତାଙ୍କ ଶକ୍ତିର ପ୍ରକାଶ କରୁଛନ୍ତି ଏବଂ ପରେ ଭଗବତ ଗୀତାର ତାହାକୁ ଷଷ୍ଠ ଏବଂ ସର୍ବଶ୍ରେଷ୍ଠ ଇନ୍ଦ୍ରିୟ କହିଛନ୍ତି। ସେ କହିଛନ୍ତି କେବେ? ଶ୍ଲୋକ ନମ୍ବର 15ର 6ରେ। ଆତ୍ମାର ଚୈତନ୍ୟର ଗୁଣଟି ଏହାକୁ ବଡ଼ ବସ୍ତୁଠାରୁ ପୃଥକ କରିଥାଏ। ଜଣେ ଜୀବିତ ଏବଂ ମୃତ ବ୍ୟକ୍ତି ମଧ୍ୟରେ ପାର୍ଥକ୍ୟ ଏହା ଯେ ଜୀବିତ ବ୍ୟକ୍ତିର ଶରୀର ଚେତନାଯୁକ୍ତ ଅଟେ ଏବଂ ମୃତ୍ୟୁ ବ୍ୟକ୍ତିର ଶରୀର ଚେତନାର ଅଭାବ ରହିଥାଏ। ଭଗବାନଙ୍କର ଦୈବ୍ୟ ଶକ୍ତି ଦ୍ୱାରା ଆମ୍ଭଠାରେ ଚୈତନ୍ୟତା ପ୍ରକାଶିତ ହୁଏ। ବେଦ କହେ, ଚେତନଶ୍ଚେତନାନମ। ଭଗବାନ ଚୈତନ୍ୟମାନଙ୍କର ଚେତନା ଅଟନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 23। ଶ୍ଲୋକର ଅର୍ଥ କ'ଣ, ପୁଣି କ'ଣ କହୁଛନ୍ତି ଶ୍ରୀକୃଷ୍ଣ? ରୁଦ୍ରମାନଙ୍କ ମଧ୍ୟରେ ମୁଁ ଶିବ, ଯକ୍ଷମାନଙ୍କ ମଧ୍ୟରେ ମୁଁ କୁବେର, ବସୁମାନଙ୍କ ମଧ୍ୟରେ ମୁଁ ଅଗ୍ନି ଏବଂ ପର୍ବତମାନଙ୍କ ମଧ୍ୟରେ ମୋତେ ମେରୁ ପର୍ବତ ଭାବରେ ଜାଣ। ଯଦି ଏକାଦଶ ରୁଦ୍ର ମଧ୍ୟରେ ମୁଁ ଶଙ୍କର ଅଟେ ବା ଶିବ ଅଟେ, ଅର୍ଥାତ୍ ଶଙ୍କରମାନଙ୍କ ଉପରାମ ଅବସ୍ଥା ମୁଁ ହିଁ ଅଟେ। କ୍ଷମା ଯକ୍ଷ ତଥା ରାକ୍ଷସମାନଙ୍କର ମଧ୍ୟରେ ଧନୀର ସ୍ୱାମୀ କୁବେର ଅଟେ। ଅଷ୍ଟବସୁମାନଙ୍କରେ ମୁଁ ଅଗ୍ନି ଏବଂ ଶିଖରଯୁକ୍ତ ପର୍ବତ ମଧ୍ୟରେ ମୁଁ ସୁମେର, ଅର୍ଥାତ୍ ଶୁଭମାନଙ୍କ ମିଳନ ମଧ୍ୟ ମୁଁ ହିଁ ଅଟେ। ତାହିଁ ସର୍ବୋପରି ଶିଖର ଅଟେ, ନା କି କୌଣସି ପାହାଡ଼। ବସ୍ତୁତଃ ଏସବୁ ଯୋଗ ସାଧନାର ପ୍ରତୀକ ଅଟେ, ଅର୍ଥାତ୍ ଯୋଗିକ ଶବ୍ଦ ଅଟେ। ଜାଣିବା ତା ବିଷୟରେ କ'ଣ କହୁଛନ୍ତି ଯେ ରୁଦ୍ରଗଣ ଭଗବାନ ଶିବଙ୍କର 11ଟି ରୂପ ଅଟନ୍ତି। ସେମାନେ ହେଲେ ହର, ବହୁରୂପ, ତ୍ରୟମୁଖ, ଅପରାଜିତ, ବୃଷକପି, ଶଙ୍କର, କପର୍ଦ୍ଦି, ରୈବତ, ମୃଗବ୍ୟାଧ, ସର୍ବ ଓ କପାଳୀ। ପୁରାଣରେ ବିଭିନ୍ନ ସ୍ଥାନରେ ସେମାନଙ୍କ ଭିନ୍ନ ଭିନ୍ନ ନାମରେ ନାମିତ କରାଯାଇଅଛି। ସେମାନଙ୍କ ମଧ୍ୟରୁ ବିଶ୍ୱରେ ଭଗବାନ ଶିବଙ୍କର ମୂଳ ସ୍ୱରୂପ ଶଙ୍କର ଅଟନ୍ତି। ଯକ୍ଷଗଣ ସ୍ୱର୍ଗୀୟ ଦାନବ ଧନ ଅର୍ଜନ ଓ ଜମା କରିବାରେ ଅତ୍ୟନ୍ତ ଆଗ୍ରହୀ ଅଟନ୍ତି। ସେମାନଙ୍କର ମୁଖ୍ୟ କୁବେର ଧନର ଦେବତା ଏବଂ ଦେବତାମାନଙ୍କରେ କୋଷାଧ୍ୟକ୍ଷ ଅଟନ୍ତି। ଅତଏବ ଯକ୍ଷମାନଙ୍କ ମଧ୍ୟରେ କୁବେର ଭଗବାନଙ୍କର ବିଭୂତିର ପରିପ୍ରକାଶ ଅଟନ୍ତି। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ରଗଣ ଏମାନେ ଅଷ୍ଟବସୁ ଅଟନ୍ତି। ବ୍ରହ୍ମାଣ୍ଡର ସ୍ଥୂଳ ରୂପ ଏମାନଙ୍କ ନେଇ ଗଠିତ। ଏମାନଙ୍କ ମଧ୍ୟରୁ ଅଗ୍ନି ଅନ୍ୟ ସମସ୍ତଙ୍କ ତାପ ଏବଂ ଶକ୍ତି ପ୍ରଦାନ କରିଥାଏ। ତେଣୁ ସେ ଶ୍ରୀକୃଷ୍ଣଙ୍କର ବିଶିଷ୍ଟ ସ୍ୱରୂପ ଅଟନ୍ତି। ସ୍ୱର୍ଗଲୋକରେ ମେରୁ ପର୍ବତ ତାର ଖଣିଜ ସମ୍ପଦର ପ୍ରାଚୁର୍ଯ୍ୟ ପାଇଁ ସୁପ୍ରସିଦ୍ଧ। ଏହା ଏକ ଅକ୍ଷ ସ୍ୱରୂପ, ଯାହାର ଚତୁଃପାର୍ଶ୍ୱରେ ଅନେକ ଗ୍ରହ ନକ୍ଷତ୍ର ଘୁରି ବୁଲୁଥାନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ଶ୍ରୀକୃଷ୍ଣ ଏହାକୁ ତାଙ୍କରି ବିଭୂତି ଭାବରେ ବର୍ଣ୍ଣନା କରିଛନ୍ତି। ଧନ ଯେପରି ଏକ ବିତ୍ତଶାଳୀ ବ୍ୟକ୍ତିର ପରିଚୟ ଅଟେ, ସେହିପରି ଏହିସବୁ ବିଭୂତି ଭଗବାନଙ୍କର ଐଶ୍ୱର୍ଯ୍ୟ ପରେ ପ୍ରକାଶ ଅଟେ। ଆସନ୍ତୁ ଏବେ ଜାଣିବା ଶ୍ଲୋକ ନମ୍ବର 24 କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ହେ ଅର୍ଜୁନ, ପୁରୋହିତମାନଙ୍କ ମଧ୍ୟରେ ମୁଁ ବୃହସ୍ପତି, ଯୋଦ୍ଧାମାନଙ୍କ ମଧ୍ୟରେ ମୁଁ କାର୍ତ୍ତିକ ଏବଂ ସରୋବରମାନଙ୍କ ମଧ୍ୟରେ ମୁଁ ସମୁଦ୍ର ଅଟେ। କହୁଛନ୍ତି, ପୁରର ରକ୍ଷା କରୁଥିବା ପୁରୋହିତମାନଙ୍କ ମଧ୍ୟରେ ମୋତେ ହିଁ ବୃହସ୍ପତି ବୋଲି ଜାଣ, ଯାହାଦ୍ୱାରା ଦୈବ୍ୟ ସମ୍ପଦର ସଞ୍ଚାର ହୋଇଥାଏ। ଏବଂ ହେ ପାର୍ଥ, ସେନାପତିମାନଙ୍କ ମଧ୍ୟରେ ମୁଁ କାର୍ତ୍ତିକେୟ ଅଟେ। କର୍ମର ତ୍ୟାଗ ହିଁ କାର୍ତ୍ତିକେୟ ଅଟେ, ଯେଉଁଥିରେ ଚରାଚର ସଂସାର ପ୍ରଳୟ ଏବଂ ଇଷ୍ଟ ପ୍ରାପ୍ତି ହୋଇଥାଏ। ଜଳାଶୟ ମଧ୍ୟରୁ ମୁଁ ସମୁଦ୍ର ମଧ୍ୟ ଅଟେ। ସେ କହୁଛନ୍ତି, ଆସନ୍ତୁ ଜାଣିବା ତା ବିଷୟରେ, ଶ୍ଲୋକର ବିଷୟରେ କ'ଣ କହୁଛନ୍ତି। ଜଣେ ପୁରୋହିତ ମନ୍ଦିର ଏବଂ ଘରମାନଙ୍କରେ ପୂଜା ଇତ୍ୟାଦି ବୈଦିକ କର୍ମ କରିଥାନ୍ତି। ବୃହସ୍ପତି ସ୍ୱର୍ଗର ମୁଖ୍ୟ ପୁରୋହିତ ଅଟନ୍ତି। ଏଣୁ ସମସ୍ତ ପୁରୋହିତମାନଙ୍କ ମଧ୍ୟରେ ସେ ଶ୍ରେଷ୍ଠ ଅଟନ୍ତି। ଏଠାରେ ଶ୍ରୀକୃଷ୍ଣ କହୁଛନ୍ତି ଯେ ପୁରୋହିତମାନଙ୍କ ମଧ୍ୟରେ ବୃହସ୍ପତି ଅଟନ୍ତି। ଅଥଚ ଶ୍ରୀମଦ୍ ଭାଗବତମ ଶ୍ଲୋକରେ 11, 16, 22ରେ ଶ୍ରୀକୃଷ୍ଣ କହୁଛନ୍ତି ଯେ ସେ ପୁରୋହିତମାନଙ୍କ ମଧ୍ୟରେ ବଶିଷ୍ଠ ଅଟନ୍ତି। ଦୁଇଟି ଜାଗାରେ ସେ ଭିନ୍ନ ଭିନ୍ନ କଥା କାହିଁକି କହିଛନ୍ତି? ଏହା ସୂଚିତ କରିଥାଏ, କୌଣସି ବସ୍ତୁ ବିଶେଷକୁ ଗୁରୁତ୍ୱ ନ ଦେଇ ଆମେ ତନ୍ମଧ୍ୟରେ ନିହିତ ଥିବା ଐଶ୍ୱର୍ଯ୍ୟ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ଶ୍ରୀକୃଷ୍ଣ ଏଠାରେ ନିଜର ଐଶ୍ୱର୍ଯ୍ୟ ଭାବରେ ଯେତେ ସବୁ ବସ୍ତୁର ବର୍ଣ୍ଣନା କରିଛନ୍ତି, ତାହାକୁ ଏହି ପରିପ୍ରେକ୍ଷୀରେ ବୁଝିବା ଆବଶ୍ୟକ। ଏଠାରେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଅପେକ୍ଷା ତାଙ୍କର ଐଶ୍ୱର୍ଯ୍ୟ ଉପରେ ଗୁରୁତ୍ୱାରୋପଣ କରାଯାଇଛି। ଶିବଙ୍କ ପୁତ୍ର କାର୍ତ୍ତିକେୟ, ଯାହାଙ୍କୁ ସ୍କନ୍ଦ ମଧ୍ୟ କୁହାଯାଏ, ଦେବତାମାନଙ୍କର ସେନାପତି ଅଟନ୍ତି। ତେଣୁ ସେ ସେନାପତିମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟନ୍ତି ଏବଂ ଭଗବାନଙ୍କ ଐଶ୍ୱର୍ଯ୍ୟର ପ୍ରତୀକ ଅଟନ୍ତି। ଶ୍ରୀକୃଷ୍ଣ ପୁନଶ୍ଚ କହୁଛନ୍ତି, ସମସ୍ତ ଜଳାଶୟମାନଙ୍କ ମଧ୍ୟରେ ମଧ୍ୟ ସେ ବିଶାଳ ସାଗର ଅଟନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 25। ଏବେ ପୁଣି କ'ଣ କହୁଛନ୍ତି ତା ବିଷୟରେ। 25ର ଶ୍ଲୋକ ବିଷୟରେ କ'ଣ, ଶ୍ଲୋକ ଅର୍ଥ କ'ଣ? ମହର୍ଷିମାନଙ୍କ ମଧ୍ୟରୁ ମୁଁ ଭୃଗ ଏବଂ ଧ୍ୱନି ମଧ୍ୟରେ ମୁଁ ଓଙ୍କାର ଶବ୍ଦ ଅଟେ। ଯଜ୍ଞମାନଙ୍କ ମଧ୍ୟରେ ମୋତେ ପବିତ୍ର ନାମ ଜପ ଏବଂ ସ୍ଥାବର ବସ୍ତୁମାନଙ୍କ ମଧ୍ୟରେ ମୋତେ ହିମାଳୟ ଭାବରେ ଜାଣ। ଯେ ମହର୍ଷିମାନଙ୍କ ମଧ୍ୟରେ ମୁଁ ହିଁ ଭୃଗ ଏବଂ ବାଣୀମାନଙ୍କ ମଧ୍ୟରେ ଏକାକ୍ଷର ଓଙ୍କାର, ଯାହାକି ସେଇ ବ୍ରହ୍ମଙ୍କ ପରିଚୟ ଅଟେ। ସମ୍ପୂର୍ଣ୍ଣ ଯଜ୍ଞରେ ଜପଯଜ୍ଞ ମୁଁ ଅଟେ। ଯଜ୍ଞ ପରମରେ ପ୍ରବେଶ କରାଇଥିବା ଆରାଧନା ବୁଦ୍ଧି ବିଶେଷଣ ଚିତ୍ରଣ ଅଟେ। ତାହାର ସଂସାର ହେଉଛି ସ୍ୱରୂପର ସ୍ମରଣ ଏବଂ ନାମ ଜପ। ଏହି ଦୁଇଟିର ପାର ହୋଇଗଲା ପରେ ନାମ ଯେବେ ଯଜ୍ଞ ଶ୍ରେଣୀରେ ଆସିଥାଏ, ତେବେ ତାହା ବାଣୀ ଦ୍ୱାରା ଜପ କରାଯାଇଥାଏ। ତାହା ନା ଚିନ୍ତନ ଦ୍ୱାରା ନା କଣ୍ଠ କଷ୍ଟ ଦ୍ୱାରା, ବରଂ ତାହା ଶ୍ୱାସରେ ଜାଗୃତ ହୋଇଥାଏ। କେବଳ ସ୍ରୋତକୁ ଅର୍ଥାତ୍ ମନର ଦୃଷ୍ଟିକୁ ଶ୍ୱାସରେ ଲଗାଇ ମନ ଦ୍ୱାରା ଅବିରଳ ଚାଲିବାକୁ ପଡ଼ିଥାଏ। ଯଜ୍ଞ ଶ୍ରେଣୀରେ ଥିବା ନାମକ ହ୍ରାସ ବୁଦ୍ଧି ଶ୍ୱାସ ଉପରେ ନିର୍ଭର ରଖିଥାଏ। ଏହା କ୍ରିୟାତ୍ମକ ସାଧନ ଅଟେ। ଅଚଳ ସ୍ଥିର ହୋଇ ରହିପାରୁଥିବା ପର୍ବତଙ୍କ ମଧ୍ୟରେ ମୁଁ ହିମାଳୟ ଅଟେ। ଶୀତଳ, ସମ ଓ ଅଚଳ ଏକମାତ୍ର ପରମାତ୍ମା ହିଁ ଅଟେ। ଯେବେ ପ୍ରଳୟ ହେଲା, ତେବେ ରାଜା ମନୁ ସେହି ଶିଖରରେ ବାନ୍ଧି ହୋଇଗଲେ। ଅଚଳ, ସମ ଓ ଶାନ୍ତ ବ୍ରହ୍ମଙ୍କ ପ୍ରଳୟ ହୋଇଥାଏ। ସେହି ବ୍ରହ୍ମକୁ ଜାଣିବା ବିଧି ମୁଁ ଅଟେ। କ'ଣ କହୁଛନ୍ତି ଆସନ୍ତୁ ଜାଣିବା ତା ବିଷୟରେ। ଗୋଟିଏ ଯଜ୍ଞରେ ଉତ୍ପନ୍ନ ଫଳ ଓ ପୁଷ୍ପ ମଧ୍ୟରୁ ଯିଏ ସର୍ବୋତ୍ତମ, ତାହାକୁ ହିଁ କୌଣସି ପ୍ରଦର୍ଶନୀକୁ ନିଆଯାଇଥାଏ। ସେହିପରି ସୃଷ୍ଟ ସମସ୍ତ ବ୍ୟକ୍ତ ଓ ଅବ୍ୟକ୍ତ ବସ୍ତୁମାନଙ୍କ ଭଗବାନଙ୍କର ସ୍ୱରୂପ ଅଟନ୍ତି। ତଥାପି ସେମାନଙ୍କ ମଧ୍ୟରୁ ପ୍ରମୁଖ ବସ୍ତୁଗୁଡ଼ିକ ତାଙ୍କର ଐଶ୍ୱର୍ଯ୍ୟ ରୂପେ ପରିଣତ କରାଯାଇଥାଏ। ସ୍ୱର୍ଗଲୋକର ସମସ୍ତ ଋଷିମାନଙ୍କ ମଧ୍ୟରେ ଭୃଗଙ୍କର ସ୍ଥାନ ବିଶେଷ ଅଟେ। ସେ ଜ୍ଞାନ, ଯଶ ଏବଂ ଭକ୍ତି ଗୁଣ ଯୁକ୍ତି ଅଟନ୍ତି। ପୁରାଣ ବର୍ଣ୍ଣିତ ଭଗବାନଙ୍କର ଦିବ୍ୟ ଲୀଳାରେ ଥରେ ଭୃଗ ଋଷି ବ୍ରହ୍ମା, ବିଷ୍ଣୁ, ଶିବ ତ୍ରିନାଥଙ୍କ ପରୀକ୍ଷା କରିବାକୁ ଯାଇ ବିଷ୍ଣୁଙ୍କ ପକ୍ଷରେ ପଦାଘାତ କରିଥିଲେ। ସେହି ପଦ ଚିହ୍ନକୁ ଭଗବାନ ବିଷ୍ଣୁ ନିଜ ବକ୍ଷରେ ଧାରଣ କରିଥାନ୍ତି। ସେହି ଭୃଗ ରୂପରେ ଶ୍ରୀକୃଷ୍ଣଙ୍କର ଐଶ୍ୱର୍ଯ୍ୟ ପ୍ରକାଶିତ। ନିରାକାର ବ୍ରହ୍ମଙ୍କର ଉପାସନା କରି ଓଁ ଧ୍ୱନିର ଧ୍ୟାନ କରିଥାନ୍ତି, ଯାହା ଭଗବାନଙ୍କର ଅନ୍ୟ ଏକ ବିଭୂତି ଅଟେ। ପୂର୍ବରୁ ଶ୍ରୀକୃଷ୍ଣ ଶ୍ଲୋକ 7 8ରେ ଏବଂ 8:13ରେ କହିଛନ୍ତି, ଓଁ ଶବ୍ଦ ଏକ ପବିତ୍ର ନାଦ ଅଟେ। ଏହା ଅନାହତ ନାଦ ଅଟେ, ଯେଉଁ ଶବ୍ଦ ଧ୍ୱନି ସମଗ୍ର ସୃଷ୍ଟିରେ ପରିବ୍ୟାପ୍ତ ପବିତ୍ରାର ପ୍ରତୀକ ରୂପେ ଏହାର ବ୍ୟବହାର ଅନେକ ବେଦମନ୍ତ୍ର ପ୍ରାରମ୍ଭରେ କରାଯାଇଥାଏ। ଏହିପରି କୁହାଯାଇଥାଏ ଯେ ଏକାକ୍ଷର ଓଁରୁ ଗାୟତ୍ରୀ ମନ୍ତ୍ରରୁ ଉଦ୍ଭୂତ ହେଲା ଏବଂ ଗାୟତ୍ରୀ ମନ୍ତ୍ରରୁ ବେଦ ପ୍ରକାଶିତ ହେଲା। ଯଜ୍ଞ ଭଗବାନଙ୍କଠାରେ ନିଜକୁ ସମର୍ପଣ କରିବାର ଏକ ପ୍ରକ୍ରିୟା ଅଟେ। ସମସ୍ତ ପ୍ରକାରର ଯଜ୍ଞ ମଧ୍ୟରେ ସରଳତମ ଭଗବାନଙ୍କର ନାମ ଜପ ଅଟେ। ଏହାକୁ ଜପଯଜ୍ଞ ମଧ୍ୟ କୁହାଯାଏ। ଅତଃ ଭଗବାନଙ୍କର ଦିବ୍ୟ ନାମର ବାରମ୍ବାର ଉଚ୍ଚାରଣ ଦ୍ୱାରା ନିଜକୁ ତାଙ୍କଠାରେ ଉତ୍ସର୍ଗ କରିବା। ପାରମ୍ପରିକ ଯଜ୍ଞ ଅନୁଷ୍ଠାନରେ ଅନେକ ନିୟମ ଅତ୍ୟନ୍ତ ସାବଧାନତା ପୂର୍ବକ ପାଳନ କରିବାକୁ ପଡ଼ିଥାଏ। କିନ୍ତୁ ଜପଯଜ୍ଞରେ କୌଣସି ନିୟମ ନାହିଁ। ଏହା ଯେକୌଣସି ସ୍ଥାନ ଏବଂ ଯେକୌଣସି ସମୟରେ କରିହେବ ଏବଂ ଅନ୍ୟ ଯଜ୍ଞ ପଦ୍ଧତିମାନଙ୍କ ଠାରୁ ଏହା ବ୍ୟକ୍ତିକୁ ଅଧିକ ମାତ୍ରାରେ ଶୁଦ୍ଧ କରିଥାଏ। ବର୍ତ୍ତମାନର କଳିଯୁଗର ଭଗବାନଙ୍କର ନାମ ଜପକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। କଳିଯୁଗ କେବଳ ନାମ ଆଧାର, ସୁମିରି ସୁମିରି ଜର ଓ ତର ହିଁ ପାର। କଳିଯୁଗରେ ଭଗବାନଙ୍କର ନାମ ଜପ କରି ଏବଂ ସ୍ମରଣ କରିବା ମାୟାବର୍ଣ୍ଣରୁ ଉତ୍ତୀର୍ଣ୍ଣ ହେବାର ଏକମାତ୍ର ସାଧନ ଅଟେ। ଆଜି ଆମେ ଶ୍ରବଣ କଲେ ଶ୍ରୀମଦ୍ ଭାଗବତ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗର ଶ୍ଲୋକ ନମ୍ବର 21ରୁ 25 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ପରବର୍ତ୍ତୀ ଅଧ୍ୟାୟ, ପରବର୍ତ୍ତୀ ଶ୍ଲୋକ ଆମେ ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଇଏ ଭଲ ଲାଗୁଥାଏ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଯଦି ମୋର କିଛି ଭୁଲ ଥାଏ କ୍ଷମା କରିବେ। ମୁଁ ଚେଷ୍ଟା ଜାରି ରଖିବି ଆଗକୁ ଆଗକୁ ଆପଣମାନଙ୍କୁ ଅଧ୍ୟାୟ ଶ୍ଲୋକ ବିଷୟରେ ଶ୍ରୀମଦ୍ ଭାଗବତ ଗୀତାର ସବୁ ଶ୍ଲୋକ ଆପଣମାନଙ୍କୁ ପହଞ୍ଚାଇବା ପାଇଁ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ।
ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓମ୍ ତତ୍ସତ୍। ଜୟ ଶ୍ରୀକୃଷ୍ଣ। ଯଦି ଆପଣମାନଙ୍କୁ ଶ୍ରୀମଦ୍ ଭାଗବତ ଗୀତା ମୋର ଭିଡ଼ିଓ ଭଲ ଲାଗୁଥାଏ, ଆପଣମାନେ ଯାଇ ପ୍ରଥମରୁ ମଧ୍ୟ ପ୍ରଥମ ଅଧ୍ୟାୟରୁ ଶୁଣିପାରିବେ, ଜାଣିପାରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଦୟାକରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। କିଛି ଭୁଲ ଥିଲେ କ୍ଷମା କରିଦେବେ, କମେଣ୍ଟସ୍ ମଧ୍ୟ ନିଶ୍ଚୟ କରିବେ। ଜୟ ଶ୍ରୀକୃଷ୍ଣ।